ଢେଙ୍କାନାଳ ବିଧାନସଭା ଆସନ ପାଇଁ ବିଜେପି ଦଳୀୟ ପ୍ରାର୍ଥୀ ଭାବରେ କୃଷ୍ଣ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ କର୍ମୀଙ୍କ ସହିତ ବଳରାମ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ପରେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ପରିବର୍ତ୍ତନ ସ୍ୱର ଏବଂ ମୋଦିଙ୍କ ଗ୍ୟାରେଣ୍ଟି ତାଙ୍କୁ ବିଜୟୀ କରିବ ବୋଲି ସେ କହିଛନ୍ତି। ନାମାଙ୍କନ ଦାଖଲ ବେଳେ ବିଜେପିର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ନଗରପାଳ ଜୟନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଭୋଟରଙ୍କୁ ଆମେ ଆକୃଷ୍ଟ କରିବୁ କ'ଣ, ଭୋଟର ଆକୃଷ୍ଟ ହେଇକି ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍କିମ୍ ଅଛି, ଜନକଲ୍ୟାଣକାରୀ ଯୋଜନା, ସେ କଲ୍ୟାଣକାରୀ ଯୋଜନା ସେ ଜାଣିସାରିଲେଣି। ମାଗଣାରେ ଚାଉଳ ସେ ଦେଉଛନ୍ତି, ଘର ସେ ଦେଉଛନ୍ତି, ଆହୁରି ମଧ୍ୟ ଦେବେ। ପାଇଖାନା ପ୍ରତ୍ୟେକ ଘରକୁ ସେ ଦେଇଛନ୍ତି, ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି। ବର୍ତ୍ତମାନ କହିଲେଣି ଯେ ଲାଡଲି ବେହେନା ଯୋଜନା ସେ ଲାଗୁ କରିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଲେଣି ଏବଂ ସେଟା ପ୍ରତ୍ୟେକ ମା ଭଉଣୀମାନଙ୍କ ଆକାଉଣ୍ଟକୁ, 18 ବର୍ଷରୁ 60 ବର୍ଷ ବୟସ୍କ ମା ଭଉଣୀମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଆସିବ।